ଚୀନ ଶ୍ରୀଲଙ୍କା ମୁହାଁମୁହିଁ। ଶ୍ରୀଲଙ୍କା ଉପରେ ପ୍ରବଳ ଚାପ ସୃଷ୍ଟି କରୁଛି ଚୀନ। ଗୁଇନ୍ଦା ଜାହାଜକୁ ନେଇ ସରଗରମ ହୋଇଛି କୂଟନୀତି। ରଣନୀତି ଦୃଷ୍ଟିରୁ ଶ୍ରୀଲଙ୍କାର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବନ୍ଦର ହମ୍ବନଟୋଟାରେ ଚୀନର ଏକ ଗୁଇନ୍ଦା ଜାହାଜ ଲାଗିବା ମାମଲାକୁ ନେଇ ଦୁଇ ଦେଶ ମଧ୍ୟରେ କୂଟନୀତି ସରଗରମ ହୋଇଛି। ଚୀନ ଏହି ଜାହାଜ ଲାଗିବା ପାଇଁ ଅନୁମତି ଦେବା ନିମନ୍ତେ ଆଜି ଶ୍ରୀଲଙ୍କା ଉପରେ ପ୍ରବଳ ଚାପ ସୃଷ୍ଟି କରିଛି। ଶ୍ରୀଲଙ୍କାର ଶୀର୍ଷ ଅଧିକାରୀଙ୍କ ସହିତ ଏହି ମାମଲାରେ ତତ୍କାଳ ବୈଠକ ପାଇଁ କଲମ୍ବୋସ୍ଥିତ ଚୀନ ଦୂତାବାସ ଦାବି କରିଛି। ତେବେ ଚୀନର ଏହି ଗୁଇନ୍ଦା ଜାହାଜ ଶ୍ରୀଲଙ୍କା ବନ୍ଦରରେ ଲାଗିବାକୁ ଭାରତ ପ୍ରବଳ ବିରୋଧ କରିଥିବାରୁ ଶ୍ରୀଲଙ୍କା ଏହି ମାମଲାରେ ଅତି ସତର୍କତାର ସହ ପଦକ୍ଷେପ ନେଉଛି। ପୂର୍ବ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଚୀନ ଗୁଇନ୍ଦା ଜାହାଜ ଲାଗିବା ପାଇଁ ଅନୁମତି ଦେଇଥିଲେ ଏବଂ ଗତକାଲି ଶ୍ରୀଲଙ୍କା ସରକାର ପୂର୍ବ ନିଷ୍ପତ୍ତି କାର୍ଯ୍ୟକାରୀ ହେବ ନାହିଁ ବୋଲି ଚୀନକୁ ଜଣାଇ ଦେଇଥିଲେ। ଏଥିରେ କ୍ଷୁବ୍ଧ ଚୀନ ଆଜି ଜରୁରୀ ବୈଠକ ଦାବି କରିବା ସହ ପୂର୍ବ ନିର୍ଦ୍ଧାରିତ ଯୋଜନା ମୁତାବକ ଅଗଷ୍ଟ 11 ତାରିଖରେ ହିଁ ଉକ୍ତ ଜାହାଜ ହମ୍ବନଟୋଟା ବନ୍ଦରରେ ଲାଗିବ ବୋଲି କହିବା ପରେ ଏହାକୁ ନେଇ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ଚୀନର ଋଣଭାରରେ ବୁଡ଼ି ରହିଥିବା ଶ୍ରୀଲଙ୍କା ଏବେ ଭାରତର ଦାବିକୁ ସମ୍ମାନ ଜଣାଇ ଚୀନର ଗୁଇନ୍ଦା ଜାହାଜକୁ ଅଟକାଇବା ନିଷ୍ପତ୍ତିରେ କାୟମ ରହିବ ନା ଚୀନର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଚୀନର 115 ଜାହାଜ ଚୀନର ହମ୍ବନଟୋଟା ବନ୍ଦରରେ ଆସନ୍ତା 11ରୁ 17 ତାରିଖ ପର୍ଯ୍ୟନ୍ତ ରହିବା କାର୍ଯ୍ୟକ୍ରମ ଥିଲା। ତେବେ ଭାରତର ଯୁଦ୍ଧପୋତ ଓ ବୁଡ଼ାଜାହାଜର ଗତିବିଧି ନେଇ ଏହି ଗୁଇନ୍ଦା ଜାହାଜ ତଥ୍ୟ ସଂଗ୍ରହ କରିବା ଓ ଉପଗ୍ରହଗୁଡ଼ିକୁ ଟ୍ରାକ୍ କରିବା ଆଶଙ୍କା ଥିବାରୁ ଭାରତ ଏହାର ଜୋରଦାର ବିରୋଧ କରିଥିଲା। ଭାରତର ସୁରକ୍ଷା ଓ ସ୍ୱାର୍ଥକୁ ପ୍ରଭାବିତ କଲା ଭଳି ଚୀନର କୌଣସି କାର୍ଯ୍ୟକୁ ଶ୍ରୀଲଙ୍କା ପ୍ରୋତ୍ସାହନ ଦେବା ଉଚିତ ହେବ ନାହିଁ ବୋଲି ଭାରତ ସୃଷ୍ଟି କରିଦେବା ପରେ ଶ୍ରୀଲଙ୍କା ସରକାର ଗତକାଲି ଏହି ଜାହାଜକୁ ଅଟକାଇବା ପାଇଁ ଚୀନ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। Bureau report, rising Odisha.